ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଷ୍ଟାଫ ନର୍ସ ଗୀତା ସ୍ୱାଇଁକି ଭୟ କରୁଛି CDMO, ADMO ଏବଂ ଦୁଇ ମ୍ୟାନେଜର। ଏ ଘଟଣାଟି କହିବାର କାରଣ ହେଉଛି, ଗତ 2 ଦିନ ତଥା ଗତ ରବିବାର ଦିନ ଜଣେ ଆଟେଣ୍ଡାଣ୍ଟକୁ ଷ୍ଟାଫ ନର୍ସ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ଏ ନେଇ ଆଟେଣ୍ଡାଣ୍ଟ ଜଣକ ପ୍ରଥମେ ଏଡିଏମ୍କୁ ଫୋନ୍ ଯୋଗେ ଗତକାଲି ମେଡ଼ିକାଲର ମ୍ୟାନେଜରଙ୍କୁ ଲିଖିତ ଅଭିଯୋଗ ପରେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି ଯେ ଏ ମେଡ଼ିକାଲ କର୍ତ୍ତୃପକ୍ଷ ଷ୍ଟାଫ୍ ଗୀତା ସ୍ୱାଇଁକି ଭୟ କରୁଛି। କାହିଁକି ଭୟ କରୁଛି, ତାର କିଛି ପ୍ରମାଣ ରଖିଛନ୍ତି କି ଗୀତା ସ୍ୱାଇଁ, ଯାହାଫଳରେ ତିନି ତିନି ଅଧିକାରୀ, ଚାରି ଚାରି ଅଧିକାରୀ ବା ମେଡ଼ିକାଲର କର୍ତ୍ତୃପକ୍ଷ ଭୟ କରୁଛି? ଏ ନେଇ ଟିକେ ଆମେ ଆଲୋଚନା କରିବା। ଆମ ସହ ଅନୁଗୁଳ ସହରର ଯୁବ ନେତା ତଥା ଯୁବ ସମାଜସେବୀ, ଯିଏକି ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଦୁର୍ନୀତି ହୋଇଥାଏ ତା ବିରୁଦ୍ଧରେ ସେ ସ୍ୱର ଉଠାଇଥାନ୍ତି ଏବଂ ସିଏ ଆଜି ଆମ ସହ ଉପସ୍ଥିତ ରହିଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଦେଖିଥିବେ 2 ଦିନ ତଳେ ଯେଉଁ ଜଣେ ଷ୍ଟାଫ୍ ନର୍ସ ଯେଉଁଭଳି ଭାବରେ ମାଡ଼ ମାରି ଲହୁଲୁହାଣ କରିଥିଲେ ଜଣେ ଆଟେଣ୍ଡାଣ୍ଟକୁ, ଏ ବାବଦରେ ବି ମଧ୍ୟ ଜିଲ୍ଲା କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ ହେଉ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷ ହେଉ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତ ଆପଣ କ'ଣ ରଖିବେ ମତାମତ ଆଜ୍ଞା?
ଏଠିକାର ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ଆଟେଣ୍ଡାଣ୍ଟ, ଯେକୌଣସି ବ୍ୟକ୍ତି ବିଶେଷ ସବୁ ଟେମ୍ପୋରାରୀ ବେସିକ୍ରେ କାମ କରୁଛନ୍ତି, ସେମାନେ ନିଜକୁ ନିଜ ସବୁ SCB medical କଲେଜର ପ୍ରଫେସର ଭଳିଆ ନିଜକୁ ଭାବୁଛନ୍ତି। ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ, ଏମାନଙ୍କର ମନମୁଖୀ ଦାଦାଗିରି, ଗୁଣ୍ଡାଗିରି ସବୁ ପ୍ରକାର ଜିନିଷ ବହୁତ ଦିନରୁ ଚାଲି ଆସୁଛି। ପ୍ରଥମ କଥା ହେଲା, ଆମର ଯେତେବେଳେ କୌଣସି ପ୍ରକାର ଅଭିଯୋଗ ଆସୁଛି, CDMOଙ୍କ ପାଖକୁ ଗଲେ ତାଙ୍କ ରୁମ୍ ପ୍ରାୟତଃ ତାଲା ରହୁଛି। ତାଙ୍କ ତଳେ ଯିଏ ADM, ତାଙ୍କ ପାଖକୁ ଗଲେ ବି ରିଟର୍ଣ୍ଣ ଫେରିକିନା ଆସିବାକୁ ପଡ଼ୁଛି। ତେଣୁ ଏଇ ପ୍ରକାର ଦୁର୍ନୀତି ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରା ଘେରିକି ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ଦିନଠାରୁ ସାମ୍ବାଦିକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବନ୍ଦ କରାଯାଇଛି ଯିବା, ସେଇ ଦିନଠୁ ବହୁ ମାତ୍ରାରେ ଦୁର୍ନୀତି, ଦଲାଲଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଡ଼ି ଚାଲିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଜିଲ୍ଲା ଚିକିତ୍ସାର ଅଧିକାରୀ କୌଣସି ପ୍ରକାର ଆକ୍ସନ୍ ଏ ପର୍ଯ୍ୟନ୍ତ ବି ନେଇପାରିନାହାନ୍ତି। ବିଗତ ଦିନରେ ଯେଉଁ କଥା ଉଠେଇଲେ ଯେ ଆଟେଣ୍ଡାଣ୍ଟଙ୍କର ଦୁର୍ବ୍ୟବହାର ଏବଂ ଆଟେଣ୍ଡାଣ୍ଟକୁ ମାଡ଼ ମରା ହେଇଛି, ଏହା ଏକ ନିନ୍ଦନୀୟ ଘଟଣା ଅନୁଗୁଳ ଜିଲ୍ଲା ପ୍ରତି। ଏଥିପ୍ରତି ସେ ମହିଳା ଜଣଙ୍କ ବାରମ୍ବାର ଲିଖିତ ଆକାର ଅଭିଯୋଗ ଦେଇଛନ୍ତି, ତାପରେ ମୌଖିକ ଆକାରରେ ବି ଅଭିଯୋଗ ଦେଲେ, କୌଣସି ପ୍ରକାର ତାର ସମାଧାନ ନ କରାଗଲା ଏବଂ ତାଙ୍କୁ ବାରମ୍ବାର ଧମକ ମଧ୍ୟ ଦିଆଯାଉଛି ଯେ ଯଦି ତୁମେ ଆମ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ୍ ନେବ, ତାହେଲେ ଆମେ ତୁମକୁ ଚାକିରିରୁ ବାହାର କରିଦେବୁ। ତାଙ୍କ ଉପରେ ଜିଲ୍ଲାର କିଛି ବରିଷ୍ଠ ନେତା, ବରିଷ୍ଠ କର୍ମୀଙ୍କର ହାତ ରହୁଛି ବୋଲି ଖବରରୁ ଯାହା ଆମେ ପାଇଛୁ। ତେଣୁ ମୁଁ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରିବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନକୁ, ଏହାର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଏବଂ ଅଭିଯୋଗକାରୀଙ୍କର ସମାଧାନ କରାଯାଉ।
ଯଦି ଆମେ କହିବା ତାହେଲେ ଜଣେ ଷ୍ଟାଫ ନର୍ସ ହେଉ ବା ଜଣେ ଅଧିକାରୀ ବି ହେଉ, ତାର ନିହାତି ଭାବରେ ବଦଳି ହେବା କଥା। ତ ଆମ ପାଖକୁ ଯାହା ଖବର ଆସୁଛି, ସେ ଦୀର୍ଘ ବର୍ଷ, ଦୀର୍ଘ ଦିନ ନୁହେଁ, ଦୀର୍ଘ ବର୍ଷ ହେଲାଣି ସେ ଏଠାରେ ରାଜୁତି ଚଲାଉଛନ୍ତି। କ'ଣ କହିବେ ଆଉ?
ଦେଖନ୍ତୁ, ଯେକୌଣସି ସରକାରୀ ସ୍ତରରେ ଯେଉଁମାନେ ବି ଏମ୍ପ୍ଲୟମେଣ୍ଟ ଥାଆନ୍ତି, ତାଙ୍କର ଗୋଟେ ଲିମିଟେଡ଼ ଟାଇମ୍ ଥାଏ, କାହାର 5 ବର୍ଷ, କାହାର 4 ବର୍ଷ, ସେ ସେଇ ସ୍ଥାନରୁ ଅଲଗା ଜାଗାକୁ ବଦଳି ହୁଅନ୍ତି। କିନ୍ତୁ ଏଇ ମହିଳା ଜଣଙ୍କ ମୁଁ ଖବର ପାଇ ଯେ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରାୟ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କବ୍ଜା କରିକି ବସିଛନ୍ତି। ତାଙ୍କ ଉପରେ କାହାର ହାତ ଏମିତି ଅଛି, ସେ 25 ବର୍ଷ ହେଲାଣି ସେଠି ବସିଛନ୍ତି। ତାଙ୍କର 25 ବର୍ଷର ରାଜନୀତିକ କଳାକାରନାମାର ବହୁତ ଚିଠା ଖୋଲିବ ଯଦି ତଦନ୍ତ କରାଯିବ। ତେଣୁ ଏହାର ତଦନ୍ତ ନିହାତି ହେବା ଆବଶ୍ୟକ ଏବଂ କେଉଁ ପ୍ରକାର ଦୁର୍ନୀତି, ଲେବର ରୁମ୍ ହେଉ, ରକ୍ତଭଣ୍ଡାର ହେଉ, ଆଟେଣ୍ଡାଣ୍ଟ ରୁମ୍ ହେଉ, ସବୁ ପ୍ରକାର ଦୁର୍ନୀତିକୁ ତଦନ୍ତ ନିଶ୍ଚିନ୍ତ ଜରୁରୀ ରହୁଛି।
ଯଦି ଆମେ କହିବା, ଆଉ ଗୋଟେ କଥା ରହୁଛି, ଯଦି ସେ ଷ୍ଟାଫ ନର୍ସର ଏତେ ପାୱାର ରହିଛି କି ଯେ ତାକୁ CDMO ଭୟ କରୁଛି, ADMO ଭୟ କରୁଛି, ଦୁଇ ଦୁଇ ମ୍ୟାନେଜର ଭୟ କରୁଛି, କିଛି କାର୍ଯ୍ୟାନୁଷ୍ଠାନ 2-3 ଦିନ ହେଲାଣି ବିତିଗଲାଣି, କିଛି ନିଆଯାଉନି?
ଏଇ ବିଷୟରେ ତ ମୁଁ ବିଗତ ମାନେ ଟିକେ ପୂର୍ବରୁ କହିଲି ଯେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିକ୍ୟୁରିଟି ଗାର୍ଡ଼ରୁ ନେଇକି ଯେଉଁ ଆପଣଙ୍କର ଷ୍ଟାଫ୍ ନର୍ସ କହିଲେ, ଏମାନେ ସମସ୍ତେ SCB medical କଲେଜର ପ୍ରଫେସର ଭଳିଆ ନିଜକୁ ଜଣାଉଛନ୍ତି। ଆଉ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ତ SP DSPଙ୍କର ଉପରେ ବୋଧେ ଥିବେ। ଆପଣ ନିଜେ ମଧ୍ୟ କେତେବେଳେ ପରିକଳ୍ପନା କରିବେ, ଛୋଟ ଛୋଟ ଘଟଣାରେ ଡାଇରେକ୍ଟ ଆଟାକ୍ କରୁଛନ୍ତି, ମାଡ଼ ମାରିବା ପାଇଁ ସେମାନେ ପଛଉନାହାନ୍ତି। ତାଙ୍କ ଏତେ ପାୱାର ତାଙ୍କୁ ଦେଉଛି କିଏ? ତେଣୁ ଏହାର ମୋ ମତରେ ତ କିଛି ମୁଷ୍ଟିମେୟ ନେତାଙ୍କର କବ୍ଜା ଘର କରି ସାରିଲେଣି ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ। ଏଣୁ ସାମ୍ବାଦିକମାନଙ୍କୁ ପ୍ରଥମେ ଆଗ ଅନୁମତି ଦିଆଯାଉ।
ସେମାନେ ଆଗ ଭିତରକୁ ଯାଆନ୍ତୁ, ସବୁ ପ୍ରକାର ନ୍ୟୁଜ୍କୁ କଭର କରନ୍ତୁ, ତାପରେ ଏମାନଙ୍କର ଭୟ ରହିବ, ଏମାନେ ଦୁର୍ନୀତି ଆଉ କରିପାରିବେନି।
ଆଉ ଗୋଟିଏ କଥା ବି ମଧ୍ୟ ଆସୁଛି ଆଜ୍ଞା, ଯଦି ଆମେ କହିବା ଯେ ଯଦି କିଏ ସାମ୍ବାଦିକଙ୍କୁ କୌଣସି ସହ ମୁଖ୍ୟ ଚିକିତ୍ସାଳୟରେ କଥା ହେବ, ଏ ଭଲ ମନ୍ଦ କଥା ହେଲେ ବି କାଳେ ସେମାନଙ୍କର ଭୟ ରହୁଛି, ଏମାନେ ମେଡ଼ିକାଲର କିଛି ଗୁପ୍ତ ଖବର ଦେଇ ଦେଉଛନ୍ତି ଆଉ ଏମାନଙ୍କୁ ଚାକିରିରୁ ଛଡ଼େଇବା ଧମକ ବି ମଧ୍ୟ ଦିଆଯାଉଛି।
ଯେଉଁଠି ଆଜ୍ଞା ଦୁର୍ନୀତି ଅଛି, ସେଠି ଭୟ ରହିବ। ସାମ୍ବାଦିକ ହେଲେ ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭକୁ ଯଦି ସରକାରକୁ ସାମ୍ନାକୁ ଆଣୁଥିବା ଲୋକକୁ ଯଦି ସରକାରୀ ଜାଗାକୁ ପ୍ରବେଶ ନିଷେଧ ରହୁଛି, ତା ମାନେ ଆପଣ ଚିନ୍ତା କରନ୍ତୁ କେଉଁ ପ୍ରକାର ଦୁର୍ନୀତି ସେଠିକା ଚାଲିଛି। ରକ୍ତ ଭଣ୍ଡାର କିଛି କର୍ମଚାରୀ ଯେମିତି ତାଙ୍କ ପୈତୃକ ସମ୍ପତ୍ତିରୁ ରକ୍ତ ଆଣିକି ବେପାର କରୁଛନ୍ତି, ସେଇଭଳିଆ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ସବୁ ପ୍ରକାର ଦୁର୍ନୀତି ପୁରା ଭରି ପଡ଼ିକି ଅଛି। ଜିଲ୍ଲା ପ୍ରଶାସନ, CDM, ADM ସମସ୍ତଙ୍କର ହାତ ମଧ୍ୟ ରହୁଛି, ନହେଲେ ଏମାନେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବାରମ୍ବାର ଏତେ ସବୁ ଘଟଣା ହେଲା ପରେ? ତେଣୁ ଆସନ୍ତା ସମୟରେ ଯଦି ଏହାର ତୁରନ୍ତ ସମାଧାନ ନ ହେବ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମାଜିକ ଗଣମାଧ୍ୟମ, ସାମାଜିକ କର୍ମୀମାନଙ୍କ ଦ୍ୱାରା ତାଲା ପକାଯିବ।
ନିହାତି ଭାବରେ ଯାହା ଯୁବ ସମାଜସେବୀ କହୁଛନ୍ତି ଯେ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ୟାଙ୍କ ପକ୍ଷରୁ ବି ମଧ୍ୟ ଗ୍ରହଣ କରାଯିବ ଏବଂ ୟାର ଯାହା ଅସୁବିଧା ହେବ ବା ଯାହା କୌଣସି ସମସ୍ୟାର ସମାଧାନ ନହେଲେ, ଯେତେବେଳେ କିଛି ଯୁବକମାନେ ଆଗକୁ ଆସିଥାନ୍ତି, ସେଇମାନଙ୍କର ଯେଉଁ ଦାବି ରହିଛି ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଏଥିପାଇଁ CDM ଦାୟୀ ରହିବେ, ADM ଦାୟୀ ରହିବେ ଏବଂ ମେଡ଼ିକାଲର ଦୁଇ ମ୍ୟାନେଜର ଦାୟୀ ରହିବେ। ତ ଆମ ମନରେ ବି ମଧ୍ୟ ନିହାତି ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ଗୀତା ସ୍ୱାଇଁର କେତେ ପାୱାର ରହିଛି, ତାର ଏତେ ବଳ ଯେ CDM ଭୟ କରୁଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ADM ଭୟ କରୁଛନ୍ତି, ଦୁଇ ଦୁଇ ମ୍ୟାନେଜର ଭୟ କରୁଛନ୍ତି, ନା ଏହି ଚାରି କର୍ତ୍ତୃପକ୍ଷଙ୍କର କିଛି ଗୁପ୍ତ ଭିଡ଼ିଓ ବା ଗୁପ୍ତ ପ୍ରମାଣ ରଖିଛନ୍ତି କି ଯେ ଯାହାଫଳରେ ଏହି ଚାରିଜଣ ଭୟ କରୁଛନ୍ତି? ତ ଏଥିପାଇଁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ହେଉ, ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ନିହାତି ଦରକାର। କାରଣ ଯଦି ଆଗାମୀ ଦିନରେ ଏ ପୂର୍ବରୁ କିଛି ଦିନ ପୂର୍ବରୁ ଯଦି ତାଙ୍କୁ ମାଡ଼ ମାରାଯାଇଛି, ତାହେଲେ ଆଗାମୀ ଦିନରେ ଆଉ କାହାକୁ ବି ମଧ୍ୟ ମାଡ଼ ମାରାଯିବ, ତାକୁ ଚପାଇ ଦେବା ପାଇଁ ଉଦ୍ୟମ ବି ମଧ୍ୟ ଜାରି ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.